ଭାରତର ନେତା ମନ୍ତ୍ରୀମାନଙ୍କର ସମ୍ପତ୍ତି ସବୁବେଳେ ଚର୍ଚ୍ଚାରେ ରହିଆସିଛି। ଏହାକୁ ନେଇ ମଧ୍ୟ ନିର୍ବାଚନ ବୟାନବାଜି ହୋଇଥାଏ। ବ୍ୟକ୍ତି ରାଜନୀତିକୁ ଆସିବା ପରେ ବିଧାୟକ କି ମନ୍ତ୍ରୀ ହୋଇଗଲେ ତିନି ପିଢ଼ି ପାଇଁ ଅର୍ଥ ସାଉଟିଥାନ୍ତି। ତେଣୁ ସାମ୍ପ୍ରତିକ ସ୍ଥିତିରେ ରାଜନେତାଙ୍କ ସମ୍ପତ୍ତି ତାଲିକାରୁ ସେ କେତେ ଦୁର୍ନୀତିଗ୍ରସ୍ତ ତାର ଆକଳନ କରାଯାଏ। ତେଣୁ ନେତାଙ୍କ ସମ୍ପତ୍ତି ତାଲିକାକୁ ନେଇ ଲୋକଙ୍କ ମଧ୍ୟରେ ନକାରାତ୍ମକ ଭାବନା ରହିଛି। କିନ୍ତୁ ରାଜନେତା ମଧ୍ୟ ଅଛନ୍ତି, ଯେଉଁମାନେ ଜନତାର ଅର୍ଥର ଧାର ଧରି ନାହାନ୍ତି। ଅର୍ଥର ପ୍ରାଚୁର୍ଯ୍ୟ ଉପରେ ଠିଆ ହୋଇଥିଲେ ମଧ୍ୟ ରାଜନୀତିରେ ପ୍ରବେଶ କରିଛନ୍ତି, କାରଣ ଜନତାର ସେବା ସେମାନଙ୍କ ଲକ୍ଷ୍ୟ। ସେମିତି ଜଣେ ରାଜନେତା ହେଉଛନ୍ତି କୋଣ୍ଡା ବିଶ୍ୱେଶ୍ୱର ରେଡ୍ଡି, ଯାହାଙ୍କର ସମ୍ପୂର୍ଣ୍ଣ ସମ୍ପତ୍ତିର ମୂଲ୍ୟ 895 କୋଟି ଟଙ୍କା ଥିଲା, ଯାହା ଭାରତର ସମସ୍ତ ସାଂସଦମାନଙ୍କଠାରୁ ଅଧିକ ଥିଲା। 1960 ମସିହା ଜାନୁଆରୀ 26 ତାରିଖରେ ହାଇଦ୍ରାବାଦରେ ଜନ୍ମଗ୍ରହଣ କରିଥିଲେ କୋଣ୍ଡ। 2014ରେ ତେଲେଙ୍ଗାନା ରାଷ୍ଟ୍ର ସମିତିରୁ ପ୍ରାର୍ଥୀ ହୋଇ ତେଲେଙ୍ଗାନାର ଚେଭେଲା ନିର୍ବାଚନ ମଣ୍ଡଳୀରୁ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ପରେ ସେ ରେଙ୍ଗା ରେଡ୍ଡି ନାମରେ ନାମିତ ହୋଇଥିଲେ। 2018ରେ କଂଗ୍ରେସରେ ଯୋଗ ଦେଇଥିଲେ ଓ 2021ରେ କଂଗ୍ରେସରୁ ଇସ୍ତଫା ଦେଇଥିଲେ। ମାଡ୍ରାସ ବିଶ୍ୱବିଦ୍ୟାଳୟରୁ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ଓ ଆମେରିକାର ନ୍ୟୁଜର୍ସି ଇନଷ୍ଟିଚ୍ୟୁଟରୁ ମାଷ୍ଟର ଡିଗ୍ରୀ କରିଛନ୍ତି। ଆପୋଲୋ ହସ୍ପିଟାଲର ପ୍ରତିଷ୍ଠାତା ପ୍ରତାପ ଚନ୍ଦ୍ର ରେଡ୍ଡିଙ୍କ ଝିଅ ସଙ୍ଗୀତା ରେଡ୍ଡିଙ୍କୁ ବିବାହ କରିଥିଲେ। କୋଣ୍ଡା ବିଶ୍ୱେଶ୍ୱର ରେଡ୍ଡି ଓ ନ୍ୟୁଜର୍ସି ଇନଷ୍ଟିଚ୍ୟୁଟରେ ଅଧ୍ୟାପକ ମଧ୍ୟ ଥିଲେ। ରେଡ୍ଡି ଜଣେ ସଫ୍ଟୱେୟାର ଉଦ୍ୟୋଗୀ ଭାବେ ସଫଳତା ହାସଲ କରିଥିଲେ। ୱିପ୍ରୋ ଭଳି ଜଣାଶୁଣା କମ୍ପାନୀରେ ରେଡ୍ଡି ନିର୍ଦ୍ଦେଶକ ଥିଲେ। Bureau report, Reporters Today.